ମହିଳାଙ୍କ ମୁଣ୍ଡରୁ ମିଳିଲା ଅଜଗର। ଅଜଣା ରୋଗ ଯନ୍ତ୍ରଣାରେ ଛଟପଟ ହେଉଥିଲେ ମହିଳା। ଡାକ୍ତର ଏମ୍ଆର୍ଆଇ ରିପୋର୍ଟ ଦେଖିବା ପରେ ହେଲେ ଆଶ୍ଚର୍ଯ୍ୟ। ଅଜଣା ରୋଗରେ ଛଟପଟ ହେଉଥିଲେ ମହିଳା। ଦିନ ହେଉ ଅବା ରାତି, ଶାନ୍ତିରେ ଟିକିଏ ଶୋଇପାରୁନଥିଲେ। ନେମୋନିଆ ଭଳି ଲକ୍ଷଣ ରହିଥିଲା। ଏହାଛଡ଼ା ପେଟ ଯନ୍ତ୍ରଣା, ଝାଡ଼ା, ଶୁଖିଲା କାଶ ଭଳି ସମସ୍ୟାରେ ପୀଡ଼ିତ ଥିଲେ। ମହିଳାଙ୍କ ମସ୍ତିଷ୍କ ଏମ୍ଆର୍ଆଇ କରି ଦେଖିବା ପରେ ଡାକ୍ତରଙ୍କ ହୋସ୍ ଉଡ଼ି ଯାଇଥିଲା। ମହିଳାଙ୍କ ମସ୍ତିଷ୍କରେ ଜିଆ ଭଳି କିଛି ପୋକ ଚାଲୁଥିବାର ଦେଖିବାକୁ ମିଳିଥିଲା। ନିଜ କ୍ୟାରିୟର ଭିତରେ ଏଭଳି କେସ୍ କେବେ ବି ଦେଖିନଥିଲେ ଡାକ୍ତର। ଏହି ପୋକ କେବଳ ସାପ ମୁଣ୍ଡରେ ହିଁ ଦେଖିବାକୁ ମିଳିଥାଏ। ଖବର ମୁତାବକ, ଅଷ୍ଟ୍ରେଲିଆର 64 ବର୍ଷୀୟ ମହିଳାଙ୍କ ମୁଣ୍ଡରେ 8 ସେମି ଲମ୍ବା ଜିଆ ଭଳି ପୋକ ଚାଲୁଥିବାର ଦେଖିବାକୁ ପାଇଥିଲେ ଡାକ୍ତର। ଗତ 2 ବର୍ଷ ହେଲାଣି ମହିଳା ଜଣକ ଷ୍ଟେରଏଡ୍ ସହାୟତାରେ ଚିକିତ୍ସା କରାଉଥିଲେ। କିନ୍ତୁ 2022 ପରେ ମହିଳା ଜଣକ ଡିପ୍ରେସନ୍ ଓ ସ୍ମରଣ ଶକ୍ତି ହରାଇଥିଲେ। ଏହାପରେ ଡାକ୍ତର ତାଙ୍କୁ ଏମ୍ଆର୍ଆଇ କରିବା ପାଇଁ କହିଥିଲେ। ଆଉ ଏହାପରେ ରିପୋର୍ଟରେ ଯାହା ଦେଖିଲେ, ତାହା ଦେଖିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଡାକ୍ତର। ତେବେ ମହିଳାଙ୍କ ମୁଣ୍ଡରେ ଏହି ପୋକ କିଭଳି ପହଞ୍ଚିଲା? ତେବେ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଏହି ପୋକର ଅଣ୍ଡା କୌଣସି ଗ୍ରୀନ୍ ଶାଗ ଜରିଆରେ ଶରୀରକୁ ପ୍ରବେଶ କରିଛି। ମହିଳା ଜଣକ କିଛି ଜିନିଷ କଞ୍ଚା ଖାଇ ଦେଇଛନ୍ତି। ସମ୍ଭବତଃ ଏହା ମହିଳାଙ୍କ ଶରୀରକୁ ପ୍ରବେଶ କରିଛି। ଏ ପୋକ ସାପ ମୁଣ୍ଡରେ ଦେଖିବାକୁ ମିଳିଥିଲା। ବିଶେଷ କରି ଅଜଗର ସାପ ମୁଣ୍ଡରେ। ଅଜଗରର ଏଭଳି ପ୍ରଜାତି ଅଷ୍ଟ୍ରେଲିଆ, ଇଣ୍ଡୋନେସିଆ ଏବଂ ପାପୁଆ ନ୍ୟୁଗିନିରେ ଦେଖିବାକୁ ମିଳିଥାଏ। ତେବେ ଏହି ପୋକକୁ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ଗୋଟିଏ ଅଜଗର ସାପ ମୁଣ୍ଡକୁ କିଭଳି ଆସିଲା, ତାହାକୁ ନେଇ ବର୍ତ୍ତମାନ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଏହାକୁ ନେଇ ମଧ୍ୟ ରିସର୍ଚ୍ଚ ଜାରି ରହିଛି। ଏ ସାପ ବାହାରକୁ ଆସିବା ପରେ ସମସ୍ତ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା, ଯାହାକୁ ଦେଖି ସମସ୍ତ ଜନସାଧାରଣଙ୍କ ହୋସ୍ ଉଡ଼ିଯାଇଛି। Bureau report, News Alert 24x7।